ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ କଲା ଏଆଇସିସି। ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତଙ୍କୁ ଓଡ଼ିଶା ପିସିସିର ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି। ମୀନାକ୍ଷୀ ନଟରାଜନଙ୍କ ସହ ସମନ୍ୱୟ ରକ୍ଷା କରି ତୁରନ୍ତ ଓଡ଼ିଶା ଗସ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଆଜି ଏ ସମ୍ପର୍କରେ ଚିଠି ଲେଖି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଅନୁଷ୍ଠିତ ସାଧାରଣ ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ପରେ ଜୁଲାଇ 21 ତାରିଖଠାରୁ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ଭାଙ୍ଗି ଦିଆଯାଇଛି। ଏହା ବଦଳରେ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଏହି କମିଟିର ବର୍ତ୍ତମାନ ସୁଦ୍ଧା ଗୋଟିଏ ବୈଠକ ବସିଥିଲା, ପରେ ଆଉ କୌଣସି ପ୍ରକାର ବୈଠକ ହୋଇନାହିଁ। ଏହା ସହ ଓଡ଼ିଶାରେ ନିର୍ବାଚନର ପରାଜୟର କାରଣ ଖୋଜିବା ଲାଗି ଦୁଇଜଣିଆ କମିଟି ଗଠନ ହୋଇଥିଲେ ବି ସେମାନେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଆସିନାହାନ୍ତି। ତୁରନ୍ତ ପ୍ରଦେଶ କଂଗ୍ରେସ ସଭାପତି ଘୋଷଣା କରିବା ପାଇଁ ଦଳ ପକ୍ଷରୁ ବାରମ୍ବାର ଦାବି ପରେ ଏଆଇସିସି ପକ୍ଷରୁ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ପାଇଁ ଚୟନ ପାଇଁ ଏ ଯେ ପ୍ରକ୍ରିୟାଟି ଆରମ୍ଭ କରିଛି ଏଆଇସିସି, ତ ସର୍ବପ୍ରଥମେ କାହା ନାଁକୁ ନେଇ ଆଲୋଚନା ହେଉଛି?
ଲିପି, ଆପଣ ଜାଣିଥିବେ ଆମେ ବାରମ୍ବାର ଖବର ପ୍ରସାରଣ କରିସାରିଲୁଣି କି କେଉଁମାନେ ଆଶାୟୀ ଅଛନ୍ତି ଓ ସେଇ ଆଶାୟୀ ମାନେ ବାରମ୍ବାର ଦିଲ୍ଲୀ ଯାଇକି ନିଜ ଲବି ଷ୍ଟ୍ରଙ୍ଗ କରୁଛନ୍ତି ପିସି ସଭାପତି ପଦ ହାତେଇବା ପାଇଁ। ଆଉ ପିସି ସଭାପତି ରେସରେ ମହମ୍ମଦ ମୋକିମଙ୍କ ନାଁ ଅଛି, ଭକ୍ତ ଦାସଙ୍କ ନାଁ ଅଛି, ଶ୍ରୀକାନ୍ତ ଜେନାଙ୍କ ନାଁ ଅଛି, ଯୋଉମାନେ ଏବେ ଆଗ ଧାଡ଼ିର ରେସରେ ଅଛନ୍ତି ସଭାପତି ହବା ପାଇଁ। ତା ଭିତରେ ଆପଣ ଦେଖନ୍ତୁ, ଜୁଲାଇ 21 ଯୋଉଦିନ ପ୍ରଥମ କରି ଇତିହାସରେ ହେଇଥିଲା କି ଓଡ଼ିଶା ପ୍ରଦେଶ କଂଗ୍ରେସର ସବୁ ସଂଗଠନ, ପିସି ସଭାପତି, ଜିଲ୍ଲା ସଭାପତି, ସବୁ କମିଟିକୁ ଅଲ ଇଣ୍ଡିଆ କଂଗ୍ରେସ କମିଟି ବା ଏଆଇସିସି ଭାଙ୍ଗି ଦେଇଥିଲା। ଜୁଲାଇ ମାସ ଠାରୁ ଓଡ଼ିଶାରେ କଂଗ୍ରେସ ମୁଖିଆହୀନ ହେଇ ବୁଲୁଛି। 4 ମାସ ବିତିଗଲାଣି, ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖିଆ ପିସି ସଭାପତି ନାହାନ୍ତି, ଜିଲ୍ଲାମାନଙ୍କରେ ଜିଲ୍ଲା ସଭାପତି ନାହାନ୍ତି, କୌଣସି ସାଂଗଠନିକ ସଦସ୍ୟମାନେ ନାହାନ୍ତି, କୌଣସି କମିଟି ଗଠନ ନାହିଁ, କିଛି ନାହିଁ ସଂଗଠନ। 4 ମାସ ହବ ବିନା ସଂଗଠନରେ ରାଜ୍ୟରେ ଗୋଟେ ପ୍ରକାର ବିନା କୌଣସି ସାଂଗଠନିକ କାର୍ଯ୍ୟକଳାପ ବିନା ଶୋଇ ପଡିଛି କଂଗ୍ରେସ। ଏହାରି ଭିତରେ ନେତା ବାରମ୍ବାର ଯାଇ ଦିଲ୍ଲୀରେ ଆଶା ଦଉଥିଲେ, ଲବି କରୁଥିଲେ ଓ ଜିଦ୍ ଧରିକି ଆସୁଥିଲେ କି ଆପଣମାନେ କିଛି ଗୋଟେ ପ୍ରୋସେସ ଆରମ୍ଭ କରନ୍ତୁ, ଓଡ଼ିଶାକୁ ଗୋଟେ ପିସି ସଭାପତି ଦିଅନ୍ତୁ। ଓ ତାରି ଭିତରେ ଦେଖାଗଲା କି କେସି ବେଣୁଗୋପାଳ, ଅଲ ଇଣ୍ଡିଆ କଂଗ୍ରେସ କମିଟି ଏଆଇସିସି ର ସାଧାରଣ ସମ୍ପାଦକ, ଆଜି ଚରଣ ଦାସ ମହନ୍ତ, ଯିଏକି ଛତିଶଗଡ଼ର ବିରୋଧୀ ଦଳ ନେତା ଅଛନ୍ତି, ଆମ ପଡୋଶୀ ରାଜ୍ୟ ଛତିଶଗଡ଼ର, ତାଙ୍କୁ ନିଯୁକ୍ତ କରିଛନ୍ତି କି ତୁରନ୍ତ ସେ ଓଡ଼ିଶା ଆସନ୍ତୁ, ଓଡ଼ିଶା ଆସିକି ଓଡ଼ିଶାର ନେତୃତ୍ୱ ଓ ସାଂଗଠନିକ ଯୋଉ ରହିଛି ସଂଗଠନ ବାବଦରେ ଏକ ରିପୋର୍ଟ ତୁରନ୍ତ ପ୍ରସ୍ତୁତ କରି ଏଆଇସିସି କୁ ଦିଅନ୍ତୁ। ଗୋଟେ ପ୍ରକାର ଆମେ କହିପାରିବା ଲିପି କି ପିସି ସଭାପତି ବାଛିବା ନେଇ ପ୍ରକ୍ରିୟା ଆରମ୍ଭ ହେଲା ଓ ସେ ପ୍ରକ୍ରିୟାରେ ଚରଣ ଦାସ ମହନ୍ତ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ।
ମୌସୁମୀ, ଯାହା ଆପଣ ସୂଚନା ଦଉଛନ୍ତି ଯେ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ ଗୋଟିଏ କଥା କହୁଥିଲେ ଯେ ଅନେକ ଆଶାୟୀ ଅଛନ୍ତି, ଦିଲ୍ଲୀ ଯାଉଛନ୍ତି, ଲବି କରୁଛନ୍ତି, କିନ୍ତୁ ଏସବୁ ଭିତରେ ଏଇ ଆଶାୟୀଙ୍କ ଭିତରେ ଆଉ ଗୋଟିଏ କଥା ମୌସୁମୀ, ଆପଣ ଭାବୁଛନ୍ତି କି ଯେ ଚୟନ ପ୍ରକ୍ରିୟା ସହଜ ହେବ ନା ପୁଣି ଥରେ କଂଗ୍ରେସରେ ଏନେଇ କନ୍ଦଳ ଦେଖିବାକୁ ମିଳିପାରେ?
ତେଣୁ କଂଗ୍ରେସରେ କୌଣସି ଜିନିଷ ସହଜ ହେଇନଥାଏ, କାରଣ ଏଠି ଅନେକ ମୁରବୀ ଅଛନ୍ତି, ଅନେକ ବରିଷ୍ଠ ନେତା ଅଛନ୍ତି। ଅନ୍ୟ ଦଳ ଭଳି ନୁହଁ କି ଗୋଟିଏ ନିଷ୍ପତ୍ତି ଆସିବ ତାକୁ ସମସ୍ତେ ମାନିଯିବେ। ଆପଣ ଦେଖିଛନ୍ତି କଂଗ୍ରେସର ଓଡ଼ିଶାର ଇତିହାସ ଯାହା, ଦଳୀୟ କନ୍ଦଳ ବହୁତ ରହିଛି ଓ ସବୁ ନେତାଙ୍କ ନିଜସ୍ୱ ଗୋଟେ ସ୍ୱାଧୀନ ଚିନ୍ତାଧାରା ରହିଛି। ତେଣୁ ରେସରେ ଯୋଉମାନେ ଅଛନ୍ତି ସେମାନେ ନିଜ ନିଜ ସମର୍ଥକଙ୍କୁ ଧରିକି ସାଥିରେ ଅଛନ୍ତି ଓ ନିଜ ଶକ୍ତି ପ୍ରଦର୍ଶନ ମଧ୍ୟ ଏଆଇସିସି ଦିଲ୍ଲୀ ଅଫିସରେ ଯାଇ କରିସାରିଛନ୍ତି। ତ ଏବେ ଅପେକ୍ଷା ରହିବ କି ଚରଣ ଦାସ ମହନ୍ତ କେତେ ଶୀଘ୍ର ଓଡ଼ିଶା ଆସିବେ, ଓଡ଼ିଶା ନେତୃତ୍ୱ ଓ ସଂଗଠନ ବାବଦରେ ରିପୋର୍ଟ ପ୍ରସ୍ତୁତ କରିବେ ଓ ତାଙ୍କୁ ସାହାଯ୍ୟ କରିବେ ମୀନାକ୍ଷୀ ନଟରାଜନ, ଯିଏକି ସାଧାରଣ ନିର୍ବାଚନ ସମୟରେ 2024 ସାଧାରଣ ନିର୍ବାଚନ ସମୟରେ ରାଜ୍ୟ କଂଗ୍ରେସର ଦାୟିତ୍ୱରେ ମଧ୍ୟ ଥିଲେ। ତେଣୁ ଏଇ ଦୁଇ ଜଣଙ୍କ ଉପରେ ନିର୍ଭର କରେ କି କୋଉ ଭଳି ରିପୋର୍ଟ ଦେବେ। ରିପୋର୍ଟରେ ଯାହା ନାଁରେ ଭଲ ରିପୋର୍ଟ ଯାଇଥିବ, ଯିଏ ଗୁଡବୁକରେ ଥିବ, ଯାହାର ଓଡ଼ିଶା ପ୍ରଦେଶ କଂଗ୍ରେସରେ କଂଗ୍ରେସର ସଂଗଠନ ଆଉ ନେତୃତ୍ୱ ନବାର ଦାୟିତ୍ୱ ଥିବ, ଯାହା ନାଁ ରିପୋର୍ଟରେ ଭଲ ଯାଇଥିବ ତାକୁ ହୁଏତ କେସି ବେଣୁଗୋପାଳ ମୋହର ମାରି ପାରନ୍ତି ଓ କଂଗ୍ରେସର ଏଆଇସିସି ର ଅଧ୍ୟକ୍ଷ ଖଡଗେ ମୋହର ମାରିଲା ପରେ ଘୋଷଣା ହେଇପାରେ। ଆମେ ଯାହା ଖବର ପାଉଛୁ କି ଦୀପାବଳି ସୁଦ୍ଧା ହୁଏତ ପିସି ସଭାପତି ଘୋଷଣା ହୋଇପାରେ।
ମୌସୁମୀ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଶକ୍ତିଶାଳୀ ଦଳ ଭାବେ ବିଜୁ ଜନତା ଦଳ, ଆଉ ଗୋଟେ କଥା ଦେଖନ୍ତୁ, ଶକ୍ତିଶାଳୀ ଦଳ ବିଜୁ ଜନତା ଦଳରେ ଯେତେବେଳେ ଏବେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି, ନେତାଙ୍କର ଭିନ୍ନ ଭିନ୍ନ ବୟାନ ଦେଖିବାକୁ ମିଳୁଛି, ତ ଏଇ ପରିସ୍ଥିତିରେ କଂଗ୍ରେସ ଫାଇଦା ନେଇପାରେ ନା ପୁଣି ଥରେ କଂଗ୍ରେସ ଭିତରେ ସେମିତି କିଛି କନ୍ଦଳ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ବିଜେପି ସରକାରରେ ଅଛି ଓ ବିରୋଧୀ ଦଳ ଭୂମିକା ବିଜେଡି ତୁଲଉଛି, କିନ୍ତୁ ବିଜେଡିରେ କନ୍ଦଳ କଂଗ୍ରେସ ଠାରୁ ବି ଏବେ ବହୁତ ଅଧିକ ହେଇଗଲାଣି। ପ୍ରତି ମୁହୂର୍ତ୍ତରେ ବିଜେଡି ନେତାମାନେ ନିଜ ସୁପ୍ରିମୋଙ୍କ ଉପରେ, ସଂଗଠନ ଉପରେ ପ୍ରଶ୍ନ ଉଠୁଛନ୍ତି। ଏହି ସମୟରେ କଂଗ୍ରେସ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଓଡ଼ିଶାରେ ଗ୍ରୋ କରିବା ପାଇଁ, କିନ୍ତୁ ସେ ସୁଯୋଗ ହାତଛଡା କରୁଛି ଏଥିପାଇଁ କଂଗ୍ରେସ କି ନେତୃତ୍ୱ ନେବାକୁ ରାଜ୍ୟରେ କେହି ନାହାନ୍ତି। ବଡ ବଡ ପ୍ରସଙ୍ଗରେ କଂଗ୍ରେସର ଭୂମିକା ଦେଖାଯାଉନି। ତେଣୁ ନେତୃତ୍ୱ ସଙ୍କଟ ହେଇସାରିଛି ଓଡ଼ିଶାରେ କଂଗ୍ରେସର। ସେଥିପାଇଁ ଗୋଟେ ସବଳ ନେତୃତ୍ୱ, ମୁଖିଆ ଦରକାର କଂଗ୍ରେସକୁ, ଯାହାକି ପ୍ରଥମ ପ୍ରାଥମିକତା କଂଗ୍ରେସ ପାଇଁ। ଆଗ ମୁଖିଆ ଚୟନ ହବ, ତାପରେ କମିଟି ସଭାପତି ଗଠନ ହବ। ସଂଗଠନ ସିନା ମଜବୁତ ହେଲେ କଂଗ୍ରେସ ରାଜ୍ୟରେ ଆଗକୁ ବଢିବା ପାଇଁ ଚେଷ୍ଟା କରିବ, 2029 ପ୍ଲାନ ଦେଖିପାରିବ ବା ପଞ୍ଚାୟତ ପୌର ନିର୍ବାଚନ ପ୍ଲାନ ଦେଖିପାରିବ, ବିଜେଡି ବିଜେପିକୁ ଟକ୍କର ଦେଇ ଆଗକୁ ବଢିପାରିବ। ତେଣୁ ନେତୃତ୍ୱ ଆଉ ମୁଖିଆ ହଉଛନ୍ତି ପ୍ରଥମ, ଯାହାକୁ ମାନିକି ସମସ୍ତେ ଚଳିବେ। ତେଣୁ ମୁଖିଆ ଚୟନ ପ୍ରକ୍ରିୟା ଆରମ୍ଭ ହେଇଗଲା। ଚରଣ ଦାସ ମହନ୍ତ ଆସିବେ, ସଂଗଠନ ନେତୃତ୍ୱ ବାବଦରେ ଓଡ଼ିଶା ରିପୋର୍ଟ ଏଆଇସିସି କୁ ଦେବେ। ଖଡଗେ ଆଉ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ କି ଓଡ଼ିଶା କଂଗ୍ରେସର କିଏ ଦାୟିତ୍ୱ ନେବ, ଆଉ ଯିଏ ଦାୟିତ୍ୱ ନେବ ଆଗାମୀ ପଞ୍ଚାୟତ ପୌର ନିର୍ବାଚନର ଦାୟିତ୍ୱ ତା ମୁଣ୍ଡ ଉପରେ ରହିବ, ଆଉ ତା ପାଇଁ ଜିରୋରୁ ଆରମ୍ଭ କରିବା ଭଳି କାମ ରହିବ। ଓଡ଼ିଶାରେ ଏବେ ଯିଏ ବି କଂଗ୍ରେସର ସଭାପତି ହବ, ସେ ଜିରୋରୁ ସଂଗଠନକୁ ଆରମ୍ଭ କରିକି ନିଜ ଉପାୟରେ ସଂଗଠନକୁ ମଜବୁତ କରିକି ଆଗକୁ ବଢିବ ବିଜେଡି ଆଉ ବିଜେପିକୁ ଟକ୍କର ଦେବା ପାଇଁ। ତେଣୁ ଗୋଟେ ବଡ ଗୁରୁ ଦାୟିତ୍ୱ ରହିବ। ଗୁରୁ ଦାୟିତ୍ୱକୁ ନିଭେଇଲା ଭଳିଆ ଲୋକକୁ ହିଁ ବଛାଯିବ, ଏଆଇସିସି ବାଛିବ ସଭାପତି ହିସାବରେ। ତେଣୁ ଚରଣ ଦାସ ମହନ୍ତ ଛତିଶଗଡ଼ ଆମ ପଡୋଶୀ ରାଜ୍ୟର ବିରୋଧୀ ଦଳ ନେତା, ତାଙ୍କର ଓଡ଼ିଶାରେ କଂଗ୍ରେସର ଭୂମିକା ସଂଗଠନ ବାବଦରେ ଧ୍ୟାନ ଦିଆଯାଇଛି।
ନିହାତି ମୌସୁମୀ, ଏସବୁ ଭିତରେ ଏଆଇସିସି କାହାକୁ କଂଗ୍ରେସ ସଭାପତି ଭାବେ ଚୟନ କରୁଛି ତା ଉପରେ ନଜର ରହିବ, କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା ପାଇଁ।